ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଧ ସପ୍ତମ ଅଧ୍ୟାୟ। ଦ୍ରୌପଦୀ ଦେବୀ ପଞ୍ଚସୂତ ବଧ କରନ୍ତେ ଦ୍ରୋଣସୂତ, ଯେମନ୍ତେ ଦଣ୍ଡିଲେ ଅର୍ଜୁନ ସପ୍ତମ ଅଧ୍ୟାୟରେ ବର୍ଣ୍ଣନା। ଶୌନକୁବାଚ। ବ୍ୟାସଙ୍କୁ ଛାଡ଼ି ଗଙ୍ଗା କୂଳେ ନାରଦ ଗଲେ ଯେତେବେଳେ, ଚିତେ ସଂଶୟ ଯେତେ ଥିଲା ନାରଦ ବାକ୍ୟ ଦୂର ହେଲା। ସେ ସର୍ବଗୁଣେ ଅଧିକାରୀ ନାରଦ ବାକ୍ୟ ଚିତେ ଧରି, ପୁଣି କି କଲେ ପୁଣ୍ୟ ଦେହା ଆମ୍ଭଙ୍କୁ ଯେବେ ଦୟା। ଏମନ୍ତେ ମୁନିଙ୍କ ପ୍ରସନେ କୃଷ୍ଣ ମହିମା ଶୁଣି କର୍ଣ୍ଣେ, ସୁତ କହନ୍ତି ତୋଷ ଚିତେ ମୁନିଜନଙ୍କର ଗ୍ରତେ। ସୁତ କହନ୍ତି ତୋଷ ଚିତେ ମୁନିଜନଙ୍କ ଗ୍ରତେ, ସୁତ କହନ୍ତି ତୋଷ ଚିତେ ମୁନିଜନଙ୍କର ଗ୍ରତେ। ସୁତୋବାଚ। ସେ ବ୍ରହ୍ମ ନଦୀର ପଶ୍ଚିମେ ଗୋବିନ୍ଦ, ଆଶ୍ରମ ସୌମ୍ୟାପ୍ରାସ ନାମେ ଗୋବିନ୍ଦ, ତହିଁ ଅଶେଷ ମୁନି ଜନ ଗୋବିନ୍ଦ, ଏଣୁ ଅନେକ ଯଜ୍ଞ ସ୍ଥାନ ଗୋବିନ୍ଦ, ମଧ୍ୟ ବଦରୀ ନାମେ ବନ ଗୋବିନ୍ଦ, ବ୍ୟାସଙ୍କ ନିୟତ ଆଶ୍ରମ ଗୋବିନ୍ଦ। ସେ ବନେ ସରସ୍ୱତୀ ଜଳେ ଗୋବିନ୍ଦ, ସ୍ନାନ ସାରି ପ୍ରାତ କାଳେ ଗୋବିନ୍ଦ, ବିଷ୍ଣୁ ଭକତି ଚିନ୍ତି ମନେ ଗୋବିନ୍ଦ, ମୁନି ବସିଲେ ଯୋଗ ଧ୍ୟାନେ ଗୋବିନ୍ଦ। ନିର୍ମଳ ମନେ ଧ୍ୟାନ କରି ଗୋବିନ୍ଦ, ତକ୍ଷଣେ ପ୍ରଭୁ ନରହରି ଗୋବିନ୍ଦ, ମାୟା ସହିତେ ହେଲେ ଦୃଶ୍ୟ ଗୋବିନ୍ଦ, ଯେ ହରି ପୁରାଣ ପୁରୁଷ ଗୋବିନ୍ଦ। ଯେ ମାୟା ତ୍ରିଗୁଣେ ଜଡ଼ିତ ଜୀବ ଯହିଁରେ ହୋଇ ଗ୍ରସ୍ତ, ଅସତ୍ୟ ସତ୍ୟ ପ୍ରାୟ ମଣେ ଆତ୍ମାର ଗତି ନ ପ୍ରମାଣେ। ତେଣୁ ସେ ଜନ୍ମା ଦିଅ ଅନର୍ଥ, ଜୀବକୁ ହୁଅ ପ୍ରାପତ। ତାହାକୁ ଉଦ୍ଧାରିବା ଅର୍ଥେ କୃଷ୍ଣ ଭକତି ଯୋଗ ପଥେ ରଚିଲେ ଭାଗବତ ବାଣୀ। ଏ ଜୀବତରେ ଯାହା ଶୁଣି ଭକତି ଲଭେ କୃଷ୍ଣ ପାଦେ, ନ ପଡ଼େ ଶୋକ ମୋହ ଦ୍ୱନ୍ଦ୍ୱେ। ସଂହିତା କରି ହରିବାଣୀ ଶୁକମୁନିକି ପାଶେ ଆଣି, ସ୍ୱଭାବେ ତାଙ୍କ ନିଜ ସୁତ ହରସେ ଦେଲେ ଭାଗବତ। ବିଶେଷେ ଗୋବିନ୍ଦ ପ୍ରସନେ ମାୟା ନ ଲାଗେ ତାଙ୍କ ମନେ। ଶୌନକ ଉବାଚ, ମାୟା ନ ଲାଗେ ଯାର ଚିତେ, କି ପ୍ରୟୋଜନ ତାର ଗ୍ରନ୍ଥେ। ଶୁକ ସ୍ୱଭାବେ ଆତ୍ମାରାମ, ତାହାର ଗ୍ରନ୍ଥେ କିବା ଶ୍ରମ। କାହାର ଅର୍ଥେ ବ୍ୟାସସୁତ ଅଭ୍ୟାସ କଲେ ଭାଗବତ, ନିର୍ଲେପ ଯୋଗୀ ସେ ଯୁଗତେ ସଂଶୟ ଲାଗେ ଆମ୍ଭ ଯେତେ। ସୁତ ଉବାଚ, ସ୍ୱଭାବେ ମୁନିଙ୍କର ଚିତ୍ତ ଗ୍ରନ୍ଥରେ ନୁହଁ ଗ୍ରନ୍ଥିତ, ତଥାପି ଅକିଞ୍ଚନ ପଣେ ଭଜନ୍ତି ଗୋବିନ୍ଦ ଚରଣେ। ଯେଣୁ ସକଳ ଭୂତେ ହରି ପରମାତ୍ମା ରୂପେ ପୁରୀ, ତେଣୁ ଭକତି ଅତିରେକେ କହନ୍ତି ଏକକୁ ଆରେକ। ସେ ଶୁକ ମୁନି ଶୁଦ୍ଧ ଚେତା ନିତ୍ୟ ଅଭ୍ୟାସେ ହରି କଥା। ଭକତ ଜନଙ୍କର ଅର୍ଥେ ତାହାର ଶ୍ରମ ଭାଗବତେ। ଏବେ ହୋ ଶୁଣି ବିପ୍ରଜନେ ହରିଚରିତ ସାବଧାନେ। ଭକତ ପରୀକ୍ଷିତ କଥା ପାଣ୍ଡୁ ନନ୍ଦନକ ବ୍ୟବସ୍ଥା। କୁରୁ ପାଣ୍ଡବ ଯୁଦ୍ଧ ଅନ୍ତେ ବୀରେ ବୀରେ ଗମିଲେ ବାର ପଥେ। ଭୀମସେନର ଗଦା ବାଜି ଗୋବିନ୍ଦ, ଦୁର୍ଯ୍ୟୋଧନର ଉରୁ ଭାଜି ଗୋବିନ୍ଦ। ପଳାଇଗଲା ପ୍ରାଣ ଡରେ ଗୋବିନ୍ଦ, ଲୁଚିଲା ବ୍ୟାସ ସରୋବରେ ଗୋବିନ୍ଦ। ଏମନ୍ତେ ହୋଇଲା ରଜନୀ ଜଳେ ଭାଳଇ ଭୟ ଘେନି, କାନ୍ଦଇ ଜୀବନ ବିକଳେ। ଦ୍ରୋଣନନ୍ଦନ ଦେଖି କୂଳେ ବୋଲଇ ରାଜା ମୁଖ ଚାହିଁ, ମୋତେ ଯେ ନ ବରିଲୁ ତୁହି। ଯୁଦ୍ଧେ ସକଳ ବୀର ମାରି ଏ ଭୂମି ଅପାଣ୍ଡବା କରି। ତୋତେ ବସାନ୍ତି ରାଜକୂଳେ ଅଖଣ୍ଡ ଅବନୀ ମଣ୍ଡଳେ। ଶୁଣି ବୋଲଇ ନୃପବର ଏବେ ହୋ ଅପାଣ୍ଡବା କର। ଏବେ ବରିଲି ସେନାପତି ଫେରତୁ ମୋହର ଦୁର୍ଗତି। ଏମନ୍ତ କହି ଅନ୍ଧବଳା ତାର ହସ୍ତେ ଜଳ ଦେଲା। ଦ୍ରୋଣ କୁମର ବେଗେ ଉଠି ଧନୁ ଧଇଲା ଦୃଢ଼ ମୁଷ୍ଟି। ମନ୍ତ୍ରିଣ ନାରାଜ ପେଶିଲା ପାଣ୍ଡବ ଶିବିରେ ପଡ଼ିଲା। ଦ୍ରୌପଦୀ ପାଞ୍ଚ ଯେ କୁମରେ ଶୋଇଣ ଥିଲେ ଅନ୍ତପୁରେ। ପଡ଼ି କାଟିଲା ତାଙ୍କ ଶିର ଶବଦ କଲା ମହାଘୋର। ଶୁଣି କମ୍ପିଲେ ଦିଗପାଳେ ପୂରିଲା ଭୂମି ଅନ୍ତରାଳେ। ଅତି ନିନ୍ଦିତ କର୍ମ କଲା ଦୈବ ବସେ ଦ୍ରୋଣ ବଳା। ଦ୍ରୌପଦୀ ଶୟନ ଉପେକ୍ଷୀ ପୁତ୍ର ମରଣ ଦେଖି ଦୁଃଖୀ ବିକଳେ କରଇ ରୋଦନ ତା ପାଶେ ମିଳିଲା ଅର୍ଜୁନ। ଅନେକ ଶାନ୍ତି ବାକ୍ୟ କହି ବୋଲେ ଦ୍ରୌପଦୀ ମୁଖ ଚାହିଁ, ଦ୍ରୋଣ କୁମର ଶିରବାଣେ କାଟି ସ୍ଥାପିବି ତୋ ଚରଣେ। ତେବେ ହରିବି ତୋର ଶୋକ ତୁ ଏବେ ସ୍ଥିର ଚିତ୍ତେ ଦେଖ। ସେ ବ୍ରହ୍ମବନ୍ଧୁ ଆତତାୟୀ ତାହାର ବୋଧେ ଦୋଷ ନାହିଁ। ଏମନ୍ତେ ମଧୁର ବଚନେ ଶାନ୍ତି କରାଇ ତାର ମନେ। ଯାର ସାରଥି ଭଗବାନ କେ ତାରେ କରେ ଅପମାନ। ଗାଣ୍ଡିବ ଧନୁ ଧରି ହସ୍ତେ ବସିଲା କପିଧ୍ୱଜ ରଥେ। ବେଗେ ଧାଇଁଲା ସଜ ହୋଇ ଦେବେ ଗଗନେ ଛନ୍ତି ଚାହିଁ।
ଅର୍ଜୁନ ଦେଖି ଦ୍ରୋଣ ବଳା କାତରେ ହୃଦୟ କମ୍ପିଲା। ବାଳକ ବାଧେ ଛନ୍ନ ମନେ ପଳାଇ ଜୀବନ ରକ୍ଷଣେ। ପଶିଲା ଯାଇ ଘୋର ବନେ ରୁଦ୍ରଙ୍କ ଡରେ ଅର୍କ ଜହ୍ନେ। ତାରେ ରକ୍ଷକ କେହି ନାହିଁ ଶ୍ରମେଣ ଅଶ୍ୱ ନ ଚଳଇ। ପ୍ରାଣ ରକ୍ଷଣେ ଦ୍ରୋଣସୁତ ମନେ ସୁମରି ବ୍ରହ୍ମାସ୍ତ୍ର। ତକ୍ଷଣେ ଜଳ ସ୍ନାନ କରି ବ୍ରହ୍ମଶିରାକୁ ହସ୍ତେ ଧରି ସଂହାର ନ ଜାଣେ ତାହାରେ ପେଶିଲା ଅର୍ଜୁନ ଉପରେ। ସ୍ୱଭାବେ ବ୍ରହ୍ମଶିରା ନାମ ତେଜେ ବିରାଜେ ରବି ସମ। ତାର ପ୍ରଚଣ୍ଡ ତେଜ ଚାହିଁ କମ୍ପଇ ଅର୍ଜୁନର ଦେହି। ବ୍ରହ୍ମ ଅସ୍ତ୍ରକୁ ଭୟ କଲା ଗୋବିନ୍ଦ ମୁଖକୁ ଚାହିଁଲା। ପଡ଼ି ଅଭୟ ପାଦ ତଳେ ବୋଲଇ ଜୀବନ ବିକଳେ। ଅର୍ଜୁନ ଉବାଚ, ହେ କୃଷ୍ଣ କୃଷ୍ଣ ଯୋଗେଶ୍ୱର, ପ୍ରପନ୍ନ ଜନ ଭୟହର, ସଂସାର ଅନଳ ଦହନେ ଡରେ ସ୍ମରନ୍ତି ତୋତେ ଜନେ। ତାହାଙ୍କୁ ଦେଉ ମୋକ୍ଷ ଗତି ଅଭୟ ବ୍ରହ୍ମେ ସେ ପଶନ୍ତି। ଆଦି ପୁରୁଷ ଭଗବାନ ପ୍ରକୃତି ପରେ ତୋ ବିଶ୍ରାମ। ସ୍ୱରୂପେ ମାୟା କୁସଂହାରୁ ପରମ ଆନନ୍ଦେ ବିହରୁ। ଏଣୁ ତୋହର ଗତି ମୁହିଁ ମାୟାର ବଳେ ନ ଜାଣଇ। ଏ ଜୀବ ଲୋକେ ତୋର ମାୟା ତୁଟଇ ଯାରେ କରୁ ଦୟା। ଏ ଯେ ତୋହର ଅବତାର ଖଣ୍ଡିବ ଅବନୀର ଭାର। ତୋରେ ଶରଣେ ଯେ ପଶଇ, ତୋରେ ଶରଣ ଯେ ପଶଇ, ସଂସାର ତାକୁ ନ ଲାଗଇ। ଏ କି ଆସଇ କାହୁଁ ତେଜେ ଆଚ୍ଛାଦି ତିନି ପୁରେ ସେଜେ। ସ୍ୱଭାବେ ପ୍ରଚଣ୍ଡ ଦାରୁଣ ଦେଖି କମ୍ପଇ ମୋର ପ୍ରାଣ। କହ କି କରିବି ଗୋସାଇଁ ତୋ ବିନୁ ଆନଗତି ନାହିଁ। ଅର୍ଜୁନ ବାକ୍ୟ ଶୁଣି ହସି କହନ୍ତି ପ୍ରଭୁ ବ୍ରହ୍ମ ରାଶି। ଶ୍ରୀ ଭଗବାନ ଉବାଚ, ଜୀବନ ଡରେ ଦ୍ରୋଣ ବଳା ଅତି ମାନୁଷ କର୍ମ କଲା। ମନ୍ତ୍ର ନ ଜାଣଇ ସଂହାରେ ବେଗେ ପେଶିଲା ପ୍ରାଣ ଡରେ। ଏହା ନିବାରେ ଶସ୍ତ୍ର ନାହିଁ କେହି ନ ଜାଣେ ଦେହ ବହି। ତୁ ତ ସକଳ ଶସ୍ତ୍ର ଜାଣୁ ଚଞ୍ଚଳ ଚିତେ ନ ପ୍ରମାଣୁ। ଏ ବ୍ରହ୍ମଶସ୍ତ୍ର ତେଜ ଘୋର ତୁ ବ୍ରହ୍ମଶସ୍ତ୍ରରେ ନିବାର। ଏ ବ୍ରହ୍ମଶସ୍ତ୍ର ତେଜ ଘୋର ତୁ ବ୍ରହ୍ମଶସ୍ତ୍ରରେ ନିବାର। ସୂତ ଉବାଚ, ଶୁଣି ଗୋବିନ୍ଦ ମୁଖବାଣୀ ଅର୍ଜୁନ ମନେ ମନେ ଗୁଣି। ତକ୍ଷଣେ ଆଚମନ ସାରି କରିଣ ପ୍ରଦକ୍ଷିଣା ହରି। ଦ୍ରୋଣକ ତହୁଁ ଅଛି ଜାଣି ଭାବେ କହିଲେ ଚକ୍ରପାଣି। ବ୍ରହ୍ମଶରକୁ ବ୍ରହ୍ମଶର ମନ୍ତ୍ରୀ ପେଶିଲା ବୀରବର। ଗଗନ ମଧ୍ୟେ ବେନିସରେ ଭୂମି କମ୍ପଇ ଥରହରେ। ଅର୍କ ଅନଳ ପ୍ରାୟ ଦିଶି ବେଢ଼ିଲେ ଦଶ ଦିଗ ଗ୍ରାସୀ। ସେ ବେନି ଶସ୍ତ୍ର ତେଜ ରାଶି ପ୍ରଳୟ ନାଳ ପ୍ରାୟ ଦିଶି। ଦହିଲା ପ୍ରାୟ ତ୍ରିଭୁବନ ଦେଖି ଡରିଲେ ସର୍ବଜନ। କୃଷ୍ଣ ବୋଇଲେ ଶୁଣ ବୀର ଅସ୍ତ୍ରେ ସେ ଅସ୍ତ୍ରକୁ ସଂହର। ଯହୁଁ କହିଲେ ଚକ୍ରପାଣି ତକ୍ଷଣେ ସଂହରିଲା ଆଣି। ରଥୁ ଓଲାଇ ମହାରୋଷେ ଧଇଲା ଅଶ୍ୱତ୍ଥାମା କେଶେ। ପ୍ରଚଣ୍ଡ ରୋଷେ ଶିର ଝୁଣି ଆକର୍ଷି ପାତି ରାଧରଣୀ। କର ଚରଣ ତନୁ ଛନ୍ଦେ ବେଗେ ବାନ୍ଧିଲା ମାଲବନ୍ଧେ। ବରୁଣ ପାଶ କୁସୁମରୀ ପଶୁଙ୍କ ପ୍ରାୟ ବନ୍ଦୀ କରି।
ଅର୍ଜୁନ ମନେ ଦୟା ବହି ରାଜ ସଦନେ ନେବା ପାଇଁ ରଥର ଦଣ୍ଡେ ବାନ୍ଧେ ଆଣି ଦେଖି ବୋଲନ୍ତି ଚକ୍ରପାଣି, ଏ ବ୍ରହ୍ମବନ୍ଧୁ ବସ୍ତ୍ରଦ୍ରୋହୀ, ଏହାକୁ ଦଣ୍ଡେ ହେନ ଥୋଇ। ମନେ ତୁ ଅନ୍ୟ ନ ବିଚାର, ବେଗେ ଏହାର ପ୍ରାଣହର। ନିର୍ଦ୍ଦୋଷ ବାଳକ ଶୟନେ ଥିଲେ ଯେ ନିଦ୍ରିତ ଲୋଚନେ। ଏ ନାଶ କଲା ତାଙ୍କ ପ୍ରାଣ, ଏବେ କହିବା ପାର୍ଥ ଶୁଣ। ମତ ପ୍ରମତ ଉନ୍ମତ୍ତ ବାଳ ବନିତା ନିଦ୍ରାଗତ, ଶରଣାଗତ ରଥହୀନ ଯୁଦ୍ଧେ ଶଙ୍କିତ ରିପୁଜନ। ଏହାକୁ ବଧ ଯେ କରନ୍ତି ଜୀବନ ଥାଉଁ ସେ ମରନ୍ତି, ପର ଜୀବନ ମାରି ଆଣି ଆତ୍ମାକୁ ପୋଷନ୍ତି ଯେ ପ୍ରାଣୀ। ତାହାଙ୍କୁ ମାରନ୍ତେ ବହୁ ପୁଣ୍ୟ, ତାଙ୍କୁ ମାରନ୍ତେ ବହୁ ପୁଣ୍ୟ। ବେଦେ କହନ୍ତି ବିପ୍ରଜନ, ତୁ ଯେ ଦ୍ରୌପଦୀ ଆଗେ ରହି ପ୍ରତିଜ୍ଞା କଲୁ ଗର୍ବ ବହି। ବୋଇଲୁ ନକାନ୍ଦ ସୁନ୍ଦରୀ ତୋର ରିପୁକୁ ମୁହିଁ ଧରି। ତାହାର ଶିର କାଟି ବେଗେ ସ୍ଥାପିବି ତୋର ପାଦ ଯୁଗେ। ମୁହିଁ ଯେ ଶୁଣି ଅଛି ଏହା ଏବେ ରଖିଲୁ କରି ଦୟା। ବେଗେ ଏହାର ପ୍ରାଣ ହର ଗୋବିନ୍ଦ, ନିମିଷେ ବିଳମ୍ବ ନ କର ଗୋବିନ୍ଦ। ଏ ପାପୀ ଆତତାୟୀ ନର ଗୋବିନ୍ଦ, ବାଳକ ହନ୍ତା ଏ ତୁମ୍ଭର ଗୋବିନ୍ଦ। ଯାହାର ଆଶ୍ରୟ ଭୋଗ କଲା ଗୋବିନ୍ଦ, ତାର ପ୍ରିୟ ଏ ଚିନ୍ତିଲା ଗୋବିନ୍ଦ। ଏଣୁ ଏ କୂଳ ପାଂଶୁପଣେ ଗୋବିନ୍ଦ, ନିତ୍ୟ ବଞ୍ଚଇ ଘୋର ବନେ ଗୋବିନ୍ଦ। ସୁତ ଉବାଚ। ଏମନ୍ତେ ଧର୍ମ ପରୀକ୍ଷାର୍ଥେ କୃଷ୍ଣ କହିଲେ ନାନା ମତେ, ଅର୍ଜୁନ ନ ଶୁଣଇ ତାହା ଗୁରୁପୁତ୍ରକୁ କରି ଦୟା। ଯଦ୍ୟପି ଅଟେ ପୁତ୍ର ଦୋହି ତଥାପି ବଧେ ଇଚ୍ଛା ନାହିଁ। ତକ୍ଷଣେ ଉଠି ବୀର ପାର୍ଥ ବଧ ନ କରି ଗୁରୁ ସୁତ। ଦ୍ରୌପଦୀ ଆଗେ ନେଇ ଦେଲା ତୋ ରିପୁ ସମ୍ଭାଳ ବୋଇଲା। ନିନ୍ଦିତ କର୍ମେ ହୀନ ହୋଇ ବନ୍ଧନ ପଶୁ ପାଶେ ଦେହି। ଦ୍ରୌପଦୀ ତାର ମୁଖ ଚାହିଁ ତକ୍ଷଣେ ଚିତେ ଦୟା ବହି। ପୁତ୍ରଙ୍କ ରିପୁ ଏ ନିୟତ ସ୍ୱଭାବେ ଦ୍ରୋଣ ଗୁରୁ ସୁତ। ଅନ୍ତରେ ନମସ୍କାର କଲା ଅର୍ଜୁନ ମୁଖକୁ ଚାହିଁଲା। ବୋଲଇବେନି କର ଯୋଡ଼ି ବନ୍ଧନ ଦିଅ ବେଗେ ଫେଡ଼ି। ସ୍ୱଭାବେ ବିପ୍ର ଗୁରୁଜନ ବିଶେଷେ ଦ୍ରୋଣ କନନ୍ଦନ। ରହସ୍ୟ ଧନୁର୍ ବେଦଗ୍ରାମ ବିସର୍ଗ ସଂହାର ସଂଯମ। ସକଳ ଅସ୍ତ୍ର ଶସ୍ତ୍ର କଳା ଯେ ଗୁରୁ ପଣେ ଶିଖାଇଲା, ସେଇଠି ପୁତ୍ର ରୂପେ ଜାତ ଆତ୍ମାରୁ ଆପଣେ ସମ୍ଭୂତ। ସ୍ୱାମୀର ତହୁଁ ଅର୍ଦ୍ଧେ ଘେନି ଯୁକତେ ଏହାର ଜନନୀ, ସ୍ୱାମୀର ସଙ୍ଗେ ସେ ନ ଗଲା ଯେଣୁ ଏ ପୁତ୍ର ତାର ଥିଲା। ତୁମ୍ଭେ ଧର୍ମଜ୍ଞ ମହାଭାଗ ଏ ନୋହେ ତୁମ୍ଭ ଦଣ୍ଡଯୋଗ୍ୟ, ଏ ତୋର ଧର୍ମ ଗୁରୁକୁଳ ଏହାକୁ ଭଲେ ପ୍ରତିପାଳ। ଏହାର ଗୌତମୀ ମାତା ସୁପୁଣ୍ୟବତୀ ପତିବ୍ରତା। ରୋଦନ ନ କରୁ ସେ ଶୋକେ ମୋର ପ୍ରାୟ ପୁତ୍ର ଦୁଃଖେ। କ୍ଷତ୍ରିୟ ଯେବେ ମୂଢ଼ପଣେ କୋପ ସମ୍ପାଦେ ବିପ୍ରଗଣେ, ସେ କୋପ ନିଜ କୁଳ ଦହେ, ଏଣୁ କେ ବିପ୍ରେ ହିଂସା ଭୟେ। ସୁତ ଉବାଚ। ଦ୍ରୌପଦୀ ଧର୍ମ ନ୍ୟାୟ ବାଣୀ ହରଷେ ଯୁଧିଷ୍ଠିର ଶୁଣି, ପୁଣି ନକୁଳ ସହଦେବ ସାତ୍ୟକୀ ଅର୍ଜୁନ ପାଣ୍ଡବ ଦେବକୀ ପୁତ୍ର ଆଦି କରି, କୁନ୍ତୀ ସହିତେ ଯେତେ ନାରୀ। ମୌନେ କିଛି ନ ବୋଇଲେ, ସେ ଧର୍ମ ଅନ୍ତରେ ଜାଣିଲେ। ତାହାଙ୍କ ମଧ୍ୟେ ଭୀମସେନ କ୍ରୋଧରେ ଅରୁଣ ଲୋଚନ, କୋପେ ଚାହିଁଲା ପୁତ୍ର ଶୋକେ, ବୋଇଲା ଅତି ମନ ଦୁଃଖେ। ତୀକ୍ଷ୍ଣ ଖଡ଼ଗେ କାଟି ଶିର, ଏହାକୁ ନରକୁ ଉଦ୍ଧର। ଶୟନେ ଶିଶୁ ବଦ୍ଧ କଲା, ଜୀବନ ଥାଉଁ ଏ ମରିଲା। ଏହାକୁ ନ କରିଲେ ହତ, ଏ ପାପ ତରିବ କେମନ୍ତେ? ଦ୍ରୌପଦୀ ତୁଲେ ଚକ୍ରପାଣି, ଏ ଧର୍ମ ଭୀମ ମୁଖୁ ଶୁଣି। ଅଳପ ହାସ୍ୟ ଭାବଗ୍ରାହୀ ବୋଲନ୍ତି ଅର୍ଜୁନକୁ ଚାହିଁ। ଶ୍ରୀ ଭଗବାନ ଉବାଚ, ବ୍ରାହ୍ମଣ ବଧ ଯୋଗ୍ୟ ନୋହି, ଏହା ମୁଁ ଶାସ୍ତ୍ରେ ଅଛି କହି। ଯେ କରେ ଆତତାୟୀ କର୍ମ, ତାକୁ ମାରିବା ଅଟେ ଧର୍ମ। ମାରଣ ଉଚିତ ଏହାର, ଏହାକୁ ରଖ ବୀରବର। ଉଭୟ ବାକ୍ୟ ମୋର କର, ଯେ ଧର୍ମ ଉଚିତ ବ୍ୟବହାର। ଦ୍ରୌପଦୀ ପୁତ୍ର ଶୋକ ବେଳେ ତୁ ଯେ ବୋଇଲୁ ଅବହେଳେ, ତୋହର ପୁତ୍ର ଶତ୍ରୁ ଆଣି ଶିର ଚରଣେ ଦେବୀ ଆଣି। ଖଣ୍ଡିବ ପୁତ୍ର ଶୋକ ତେବେ, ତୋର ବଚନ କର ଏବେ। ଶସ୍ତ୍ରେ ହାର ତେଜ ହର, ଜୀବନ ମୃତ୍ୟୁ ପ୍ରାୟ କର। ଶାସ୍ତି ଲାଞ୍ଛନ ଏ ବିହରୁ, ଏ ବିପ୍ର ଜୀବନେ ନ ମରୁ। ଶୋକ ନଥାଉ କୃଷ୍ଣ ଚିତେ, ଏକଥା କର ଭୀମ ଏତେ। ଏକଥା ମୋର ସନମତ ଶୁଣି ଅର୍ଜୁନ କୃତ କୃତ୍ୟ। ତକ୍ଷଣେ ଉଠି କୋପ ଭରେ ତୀକ୍ଷ୍ଣ ଖଡ଼କ ଧରି କରେ, କେଶ ଧଇଲା ବାମ ହସ୍ତେ, ମଣି ଯେ ଥିଲା ତାର ମାଥେ। ଖଡ଼ଗ ଧରି ଦୃଢ଼ ମୁଷ୍ଟି, ମଣି ସହିତେ ଶିଖା କାଟି ଆଣି ଥୋଇଲା ବାହୁ ବଳେ ଦ୍ରୌପଦୀ ଦେବୀ ପାଦ ତଳେ। ବନ୍ଧନ ତକ୍ଷଣେ ଫେଇଲା, ଦ୍ରୌପଦୀ ତା ମୁଖ ଚାହିଁଲା। ବାଳକ ହତ୍ୟା ଦୋଷହୀନ, ମଳିନ ଦିଶେ ତା ବଦନ। ମଣିହରଣେ ତେଜ ଗଲା, ନଗରୁ ବେଗେ ପଳାଇଲା। କେଶବ ପନ ଧନ ହରି, ତାକୁ ରାଜ୍ୟୁ ଦୂର କରି। ବ୍ରାହ୍ମଣ ଦଣ୍ଡି ଏହି ମତେ, ମରଣ ଲୋଭ ଜୀବନ୍ତେ। ଦ୍ରୋଣ କୁମରେ ଶାସ୍ତି ଦେଇ, ଜ୍ଞାତି ବାନ୍ଧବେ ରୁଣ୍ଡ ହୋଇ। ସର୍ବେ ଆତୁର ପୁତ୍ର ଶୋକେ, ବାଳକ ଘେନି ଏକେ ଏକେ ଦହନ କଲେ ଦୁଃଖ ମନେ। ଏବେ ହୋ ଶୁଣ ମୁନି ଜନେ, ସୁଜନ ହିତେ ଭାଗବତ ଭିଆଇ ରସମୟ ଗୀତ। ପ୍ରଥମ ସ୍କନ୍ଧେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଅମୃତ ଶ୍ରୀକୃଷ୍ଣ ଚରିତ କହି ବିପ୍ର ଜଗନ୍ନାଥ। ଅମୃତ ଶ୍ରୀକୃଷ୍ଣ ଚରିତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା ପ୍ରଥମ ସ୍କନ୍ଧେ ଦ୍ରୌପଦୀ ପୁତ୍ରବଧେ ଅଶ୍ୱତ୍ଥାମା ମଣିହରଣଂ ନାମ ସପ୍ତମ ଅଧ୍ୟାୟ।